ଆଜି ହେଉଛି 3 ଅଗଷ୍ଟ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ଜାତୀୟ ତରଭୁଜ ଦିବସ। ବିଶ୍ୱର ପ୍ରାୟତଃ ସବୁ ଲୋକଙ୍କର ପସନ୍ଦ ହେଉଛି ତରଭୁଜ। ସମସ୍ତେ ତରଭୁଜର ସ୍ୱାଦକୁ ଉପଭୋଗ କରିବାକୁ ଭଲ ପାଆନ୍ତି। ତରଭୁଜ କେବଳ ଏକ ସୁସ୍ୱାଦୁ ଫଳର ଉତ୍ସ ନୁହଁ, ବରଂ ଲୋକମାନେ ଏକତ୍ରିତ ହେବା, ଜ୍ଞାନ ବାଣ୍ଟିବା ଏବଂ ପ୍ରକୃତିର ଅନୁଗ୍ରହକୁ ଉପଭୋଗ କରିବାର ଆନନ୍ଦର ଏକ ସୁଯୋଗ ହେଉଛି ତରଭୁଜ। ତରଭୁଜରେ ଜଳର ପରିମାଣ ପ୍ରାୟତଃ 92% ଅଛି। ତରଭୁଜ ଖାଇଲେ ଶରୀର ହାଇଡ୍ରେଟ୍ ମଧ୍ୟ ରହିଥାଏ। ଜୟଦେବ ଜଣେ ସଙ୍ଗୀତଜ୍ଞ ତଥା ଶିଶୁ ଅଭିନେତା ଥିଲେ। ତାଙ୍କୁ ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶନା ପାଇଁ ଜାତୀୟ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ମାତ୍ର 15 ବର୍ଷ ବୟସରେ ଜୟଦେବ ଘରୁ ପଳାଇ ଆସି ମୁମ୍ବାଇ ଯାଇଥିଲେ, କିନ୍ତୁ ତାଙ୍କ ଭାଗ୍ୟରେ ଆଉ କିଛି ଲେଖାଥିଲା। ୱାଡ଼ିଆ ଫିଲ୍ମ କମ୍ପାନୀ ପାଇଁ ଆଠଟି ଚଳଚ୍ଚିତ୍ରରେ ସେ ଶିଶୁ କଳାକାର ଭାବରେ କାର୍ଯ୍ୟ କରିଛନ୍ତି। ପରେ ସେ ଉଦାସ ହୋଇ ଲୁଧିଆନାକୁ ଯାଇ ପ୍ରଫେସର ବାରକଟ ରାୟଙ୍କଠାରୁ ସଙ୍ଗୀତ ଶିକ୍ଷା ଗ୍ରହଣ କରିବା ଆରମ୍ଭ କରିଥିଲେ। ତାଙ୍କୁ ଏକ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଲତା ମଙ୍ଗେଶକର ପୁରସ୍କାର ମଧ୍ୟ ମିଳିଥିଲା। ସେ 3 ଅଗଷ୍ଟ 1919ରେ ଲୁଧିଆନାରେ ଜନ୍ମଗ୍ରହଣ କରିଥିଲେ। ପଣ୍ଡିତ ଚାନୁଲାଲ ମିଶ୍ର ହେଉଛନ୍ତି ଭାରତର ସର୍ବଶ୍ରେଷ୍ଠ ତଥା ଦକ୍ଷ ଶାସ୍ତ୍ରୀୟ ଗାୟକ। ସେ ବିଭିନ୍ନ ଗୀତ ଏବଂ ଗାଇବା ଶୈଳୀକୁ ଏକ ନିଆରା ଭାବେ ପ୍ରଦର୍ଶନ କରି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ସର୍ବୋତ୍ତମ ଭାରତୀୟ ପ୍ରଦର୍ଶନକାରୀ ଭାବେ ପରିଗଣିତ ହୋଇଥିଲେ। ସେ ପ୍ରଥମେ ତାଙ୍କ ପିତା ବଦ୍ରି ପ୍ରସାଦ ମିଶ୍ରଙ୍କ ସହିତ ସଙ୍ଗୀତ ଶିକ୍ଷା କରିଥିଲେ ଏବଂ ପରେ କିରଣ ଖରାନା ଉସ୍ତାଦ ଅବଦୁଲ ଘାନି ଖାନଙ୍କ ଦ୍ୱାରା ଶିକ୍ଷା ଗ୍ରହଣ କରିଥିଲେ। ଏହାପରେ ଠାକୁର ଜୟଦେବ ସିଂ ତାଙ୍କୁ ତାଲିମ ଦେଇଥିଲେ। ସେ କିରଣ ଘରାନା ଏବଂ ବନାରସ ଗାୟିକାର ମୁଖ୍ୟ ଗାୟକ ଥିଲେ। ଚାନୁଲାଲ ମିଶ୍ର ହେଉଛନ୍ତି ଅଲ୍ ଇଣ୍ଡିଆ ରେଡିଓ ଏବଂ ଦୂରଦର୍ଶନର ଜଣେ ଶ୍ରେଷ୍ଠ କଳାକାର। ସେ 3 ଅଗଷ୍ଟ 1936ରେ ଉତ୍ତରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ମୋହନଦାସ କରମଚନ୍ଦ ଗାନ୍ଧୀଙ୍କର ଚତୁର୍ଥ ପୁଅ ତଥା ସାନ ପୁଅ ଥିଲେ ଦେବଦାସ ମୋହନଦାସ ଗାନ୍ଧୀ। ଦେବଦାସ ଦକ୍ଷିଣ ଆଫ୍ରିକାରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ପିତାଙ୍କ ସହିତ ଅନେକ ଆନ୍ଦୋଳନରେ ସକ୍ରିୟ ଥିଲେ। ଏହା ସହିତ ସେ ଜେଲରେ ଅନେକ ସମୟ ମଧ୍ୟ ବିତାଇଥିଲେ। ସେ ହିନ୍ଦୁସ୍ତାନ ଟାଇମ୍ସର ସମ୍ପାଦକ ଭାବରେ କାର୍ଯ୍ୟ କରି ଜଣେ ବିଶିଷ୍ଟ ସାମ୍ବାଦିକ ମଧ୍ୟ ହୋଇଥିଲେ। ସି ରାଜଗୋପାଳଚାରୀଙ୍କ ଝିଅ ଲକ୍ଷ୍ମୀଙ୍କ ପ୍ରେମରେ ପଡ଼ିଥିଲେ। 1918 ମସିହାରେ ତାମିଲନାଡୁରେ ମୋହନଦାସ ଗାନ୍ଧୀଙ୍କର ପ୍ରତିଷ୍ଠିତ ଡାକାସାନି ଭାରତ ହିନ୍ଦୁ ପ୍ରଚାର ସଭାରେ ପ୍ରଥମ ପ୍ରଚାରକ ଭାବରେ କାମ କରିଥିଲେ ମୋହନଦାସ। 1918 ମସିହାରେ ତାମିଲନାଡୁରେ ମୋହନଦାସ ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠିତ ଡାକାସାନି ଭାରତ ହିନ୍ଦୁ ପ୍ରଚାର ସଭାର ପ୍ରଥମ ପ୍ରଚାରକ ଥିଲେ ଦେବଦାସ। ଦକ୍ଷିଣ ଭାରତରେ ହିନ୍ଦୀ ପ୍ରଚାର କରିବା ଏହି ସଭାର ମୂଳ ଉଦ୍ଦେଶ୍ୟ ଥିଲା। ସେ 3 ଅଗଷ୍ଟ 1957 ମସିହାରେ ଦେହତ୍ୟାଗ କରିଥିଲେ। ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀ ଭାରତର ଜଣେ ପ୍ରସିଦ୍ଧ ଆଧ୍ୟାତ୍ମିକ ଚିନ୍ତକ ତଥା ବେଦାନ୍ତ ଦର୍ଶନର ବିଶ୍ୱ ପ୍ରସିଦ୍ଧ ପଣ୍ଡିତ ଥିଲେ। ତାଙ୍କର ମୂଳ ନାମ ଥିଲା ବାଲକୃଷ୍ଣନ ମେନନ। ସମଗ୍ର ଭାରତ ଭ୍ରମଣ କରିବା ସମୟରେ ସେ ଦେଖିଥିଲେ ଯେ ଧର୍ମ ସହିତ ଜଡ଼ିତ ଅନେକ ଭୁଲ ଧାରଣା ଦେଶରେ ବ୍ୟାପିଛି। ସେମାନଙ୍କୁ ସୁଧାରିବା ଏବଂ ଶୁଦ୍ଧ ଧର୍ମ ପ୍ରତିଷ୍ଠା କରିବା ପାଇଁ ସ୍ୱାମୀ ଚିନ୍ମୟାନନ୍ଦ ଗୀତ ଜ୍ଞାନ ଯଜ୍ଞ ଆରମ୍ଭ କରିଥିଲେ ଏବଂ 1953 ମସିହାରେ ଚିନ୍ମୟ ମିଶନ ପ୍ରତିଷ୍ଠା କରିଥିଲେ। ସ୍ୱାମୀ ଚିନ୍ମୟାନନ୍ଦଙ୍କ ବକ୍ତବ୍ୟ ଅତ୍ୟନ୍ତ ଯୁକ୍ତିଯୁକ୍ତ ଏବଂ ପ୍ରେରଣାଦାୟକ ଥିଲା। ତାଙ୍କ କଥା ଶୁଣିବା ପାଇଁ ବହୁ ଜନସମାଗମ ମଧ୍ୟ ହେଉଥିଲା। ସେ ଉପନିଷଦ, ଗୀତା ଆଦି ଶଙ୍କରାଚାର୍ଯ୍ୟଙ୍କ 35ରୁ ଅଧିକା ଗ୍ରନ୍ଥର ବ୍ୟାଖ୍ୟା କରିଥିଲେ। ଗୀତା ଉପରେ ତାଙ୍କର ମନ୍ତବ୍ୟ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। 1993ରେ ଚିନ୍ମୟାନନ୍ଦ ସରସ୍ୱତୀ ଚିକାଗୋରେ ବିଶ୍ୱ ଧର୍ମ ସଂସଦରେ ହିନ୍ଦୁ ଧର୍ମର ପ୍ରତିନିଧିତ୍ୱ କରିଥିଲେ। ଏକ ଶତାବ୍ଦୀ ପୂର୍ବରୁ ସ୍ୱାମୀ ବିବେକାନନ୍ଦ ଏହି ସମ୍ମାନ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।